ସବୁ ପ୍ରତିକ୍ଷାର ଘଟିଲା ଅନ୍ତ। ଶେଷରେ ଆମେଠୀ ନୁହେଁ, ରାୟବରେଲିରୁ ନାମାଙ୍କନ ପତ୍ର ଭରିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ରାହୁଲ ଗାନ୍ଧୀ। ଗତକାଲିଠାରୁ ଆକଳନ କରାଯାଉଥିଲା ଯେ ରାହୁଲ ନିଜର ଚିରାଚରିତ ଆସନ ଆମେଠିକୁ ଫେରୁଛନ୍ତି। ଆଉ ଏଥିପାଇଁ ଆମେଠୀ ଜିଲ୍ଲା କଂଗ୍ରେସ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ରାତିରେ କଂଗ୍ରେସ କର୍ମୀମାନେ ସମସ୍ତ ପ୍ରସ୍ତୁତି କରିସାରିଥିବା ବେଳେ ସକାଳେ ଖେଳ ବଦଳି ଯାଇଥିଲା। ତେବେ ଆମେଠିରୁ କେଏଲ ଶର୍ମା କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଆଜି ସେ ନାମାଙ୍କନ ଭରିଛନ୍ତି। ତାଙ୍କର ମୁକାବିଲା ଏଥର ବିଜେପିର ସ୍ମୃତି ଇରାନୀଙ୍କ ସହ ହେବ। କେଏଲ ଶର୍ମାଙ୍କ ସହ ଖରାରେ ବିଶାଳ ରୋଡ୍ ଶୋ କରିଥିଲେ ପ୍ରିୟଙ୍କା ଗାନ୍ଧୀ। କେଏଲ ଶର୍ମାଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅସୁବିଧାକୁ ଦୃଷ୍ଟିରେ ରଖି ବିଜେପିର ସ୍ମୃତି ଇରାନୀଙ୍କ ଉପରେ ବର୍ଷିଥିଲେ ପ୍ରିୟଙ୍କା। ସେହିପରି ରାହୁଲ ଗାନ୍ଧୀ ରାୟବରେଲିରୁ ନିଜ ସମର୍ଥକଙ୍କ ସହ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କର ଏଥର ସିଧା ଟକ୍କର ବିଜେପିର ଦିନେଶ ପ୍ରତାପ ସିଂଙ୍କ ସହ ହେବ। ତେବେ ଦିନେଶ ଦିନେ ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ଥିବାବେଳେ ଗତ ନିର୍ବାଚନରେ ସେ ବିଜେପିରେ ଯୋଗଦେବା ସହିତ ସୋନିଆ ଗାନ୍ଧୀଙ୍କ ସହ ଲଢ଼େଇ କରିଥିଲେ। ହେଲେ ବିପୁଳ ବ୍ୟବଧାନରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଏଥର ସୋନିଆ ଗାନ୍ଧୀ ନିଜର ଅସୁସ୍ଥତା କାରଣରୁ ରାଜସ୍ଥାନରୁ ରାଜ୍ୟସଭା ସାଂସଦ ହୋଇଥିବା ବେଳେ ରାୟବରେଲିରେ ଏଥର ଗାନ୍ଧୀ ପରିବାରରୁ କିଏ ପ୍ରାର୍ଥୀ ହେବେ ବୋଲି କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଶେଷରେ ରାହୁଲଙ୍କୁ ରାୟବରେଲିରୁ ପ୍ରାର୍ଥୀ କରାଗଲା। ଆସନ୍ତା 20 ତାରିଖରେ ରାୟବରେଲି ଏବଂ ଆମେଠିରେ ନିର୍ବାଚନ ହେବାକୁ ଥିବାବେଳେ ଏତେ କମ୍ ସମୟ ଭିତରେ କେମିତି ରାହୁଲ ଲୋକଙ୍କ ମନ ଜିଣି ପାରୁଛନ୍ତି, ତାହା ସମୟ କହିବ। ତେବେ ରାହୁଲ ରାୟବରେଲି ସମେତ କେରଳର ୱାୟନାଡରୁ ମଧ୍ୟ ନାମାଙ୍କନ ଭରିଛନ୍ତି। ସେ ଗତଥର ଆମେଠିରୁ ସ୍ମୃତି ଇରାନୀଙ୍କଠାରୁ ହାରିଥିବା ବେଳେ କେରଳର ୱାୟନାଡରୁ ବିଜୟ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା।